କୌଣସି ପହିଲବାନ ଭଳି ପୋଜ ଦିଅ ନା ଓଜଲର।
ହୁଁ ହୁଁ।
ଆରେ, ତୁମେ ପହିଲବାନ ନୁହଁ, ତମେ ତ ପାଗଳ ଭଳି ଲାଗୁଛ। ଚାଲ, ଚେଞ୍ଜ କର। ଟିକେ ଭଲ ପୋଜ ଦିଅ ନା ଓଜଲର।
ଝିଅ, ଏବେ ବାପାଙ୍କୁ ଆରାମ କରିବାକୁ ଦେ।
ହୁଁ।
ଗାଡ଼ି ଚଲେଇ ଚଲେଇ ମୁଁ ଥକି ଯାଇଛି। ଓ ଆ
ଓଜଲର, ତା ବିଷୟରେ କହୁଥିଲ ନା, ଏବେ କୁହ ନା ପ୍ଲିଜ।
ଆ
ମୁଁ କେତେ ଥର ପଚାରି ସାରିଛି।
ଆ। 7 ଦିନ ପରେ ସର୍ପଦଂଶନ ଦ୍ୱାରା ଇଏ ମରିଯିବ। ଶୃଙ୍ଗୀ ମହର୍ଷି ରାଜା ପରୀକ୍ଷିତଙ୍କୁ ଅଭିଶାପ ଦେଇଥିଲେ। ଆଉ ଏଇ କଥାରେ ଡରିଯାଇ ରାଜା ପରୀକ୍ଷିତ ଏକ ପୋଖରୀ ଭିତରେ ଥିବା ଉଚ୍ଚ ଟାୱାରରେ ଆଶ୍ରୟ ନେଇଥିଲେ।
ତାପରେ?
7 ଦିନ ବିତି ଯାଇଥିଲା ଆଉ ସପ୍ତମ ଦିନ ସୂର୍ଯ୍ୟ ଅସ୍ତ ପୂର୍ବରୁ କିଛି ମହର୍ଷିମାନେ ତାଙ୍କୁ ଭେଟିବାକୁ ଆସିଥିଲେ।
ହୁଁ।
ସେଇ ମହର୍ଷିମାନେ କିଛି ଫଳ ଆଣିଥିଲେ। ରାଜା ପରୀକ୍ଷିତ ସେଥିରୁ ଗୋଟିଏ ଫଳ ଛଡ଼ାଇବା ଆରମ୍ଭ କଲେ, କିନ୍ତୁ ରାଜା ଏଇ କଥା ଜମା ଜାଣିନଥିଲେ ଯେ ସେଇ ଫଳ ଭିତରେ ଏକ ସାପ ଲୁଚି ରହିଛି।
ଓ ଆଚ୍ଛା ଓଜଲର, ଏହି କାହାଣୀର ମୋରାଲ କଣ?
ହଁ। ମୋରାଲ ମାନେ ତ
କଣ ତାହା କୁହ ନା ଓଜଲର।
ଏଠି ତ ରେଞ୍ଜ ହିଁ ନାହିଁ। ଅନିଶା।
କିଏ ସେ ଯେ ମୋତେ ଡାକୁଛି? ମୁଁ ଆସିବାର ଅଛି, ମୁଁ ଆପଣଙ୍କୁ କହିଥିଲି।
ନାହିଁ, ବେଳେବେଳେ ଏଠିକାର କେୟାର ଟେକର ପଲିନି ହେଇପାରେ।
ପାପା, ମୋରାଲ କଣ?
ହ୍ୟାଲୋ।
ମୋରାଲ ମୋରାଲ ଅଛି, ମୋରାଲ ଅଛି, ମୋରାଲ ଅଛି।
କୌଣସି ମୋରାଲ ନାହିଁ ନା?
ହଁ।
ହୁଁ।
ହଁ, ମୁଁ ଦଉଛି।
କିଏ ସେ?
ଇଏ ନିଅନ୍ତୁ, ହଷ୍ଟେଲରୁ ଆସିଛି।
ହ୍ୟାଲୋ।
ହ୍ୟାଲୋ ସାର୍, ମୁଁ ମୁନାର ପୋଲିସ ଷ୍ଟେସନରୁ କହୁଛି। ଆପଣ ଏଇଠି ଅଛନ୍ତି ଏହା ମୋତେ ଅଫିସରୁ ଜଣାପଡ଼ିଲା। ଆପଣ ଭେକେସନରେ ଅଛନ୍ତି, କିନ୍ତୁ କୌଣସି ରାସ୍ତା ନଥିଲା, ଏଇଥିପାଇଁ ମୁଁ ଆପଣଙ୍କୁ ଫୋନ୍ କଲି ସାର୍।
ହଁ, କୁହ।
ସାର୍, ଏଇଠି କଟେଜରେ ତିନିଟି ହତ୍ୟା ହେଇଛି। ଯେଉଁମାନେ ମରିଛନ୍ତି ସେମାନେ ବ୍ରିଟିଶର। ବଡିକୁ ହଟେଇବା ତା ପୂର୍ବରୁ ଥରେ ଆପଣ ଆସି ଦେଖିନିଅନ୍ତୁ ପ୍ଲିଜ୍। ସାର୍, ଏଥିରେ ବଡ଼ ବଡ଼ ବ୍ୟକ୍ତି ଏବଂ ମନ୍ତ୍ରୀମାନେ ସାମିଲ ଅଛନ୍ତି। ଏଥିପାଇଁ sir, we have to be very precise, sir, please sir.
ହୁଁ, ଏବେ ଆସୁଛି।
ଜବ୍ କଲିଂ?
ହୁଁ, ବାସ୍ ଗୋଟେ ଅଧଘଣ୍ଟା। ଯେପର୍ଯ୍ୟନ୍ତ ତୁ ଏଇ ପ୍ୟାକେଜ ଗୁଡ଼ିକୁ ଖୋଲିକରି ରଖିବୁ, ସେ ପର୍ଯ୍ୟନ୍ତ ଓଜଲର ଫେରି ଆସିଯିବ। ହୁଁ ହୁଁ।
Hello, hello sir.
ଆରେ, ତମେମାନେ କ'ଣ କରିଦେଲ?
କାହିଁକି ସାର୍, କ'ଣ ହେଲା?
ଯେବେ 2 ଦିନ ମାନେ ବାସ୍ 2 ଦିନ ସ୍ତ୍ରୀ ଛୁଆ ସହିତ ମୁଁ ଛୁଟି କଟାଇବାକୁ ଆସିଥିଲି, ମୁସ୍କିଲରେ ରୁମ୍ ମିଳିଥିଲା ଏଇଠି। ଆଉ ଏବେ ଦେଖ, ଏଇଠି ପାଦ ରଖିବା ମାତ୍ରେ ଲୋକାଲ ପୋଲିସ ଷ୍ଟେସନରୁ ଫୋନ୍ ଆସିଗଲା କଟେଜରୁ ସିଧା ସେଠାକୁ ଯିବା ପାଇଁ। ତମମାନଙ୍କୁ କିଏ କହିଲା ମୋ କଟେଜର ନମ୍ବର ଦେବା ପାଇଁ?
ନାହିଁ ସାର୍, ଆମେ ଆପଣଙ୍କ ନମ୍ବର କାହାକୁ ଦେଇନୁ, ଆଉ ନାହିଁ କିଏ କଲ୍ କରିକି ନମ୍ବର ପଚାରିଛି। ଆଉ ସାର୍, ଆମକୁ ତ ଜଣା ହିଁ ନାହିଁ ଏ ସମୟରେ ଆପଣ କୋଉଠି ଅଛନ୍ତି। Hello, hello sir, hello.
ଝିଅ, ଜେନି, ଅନିଶା, ଆ ଆ ଆ ଆ ଆ ଅନିଶା, ଝିଅ, ଜେନି, ଜେନି, ଅନିଶା, ଜେନି, ଝିଅ, ଆ ଆ ଆ ଆ ଆ ଆ ଆ।
ମୁଁ କିଛି ବୁଝିପାରୁନଥିଲି ଯେ ଆପଣଙ୍କୁ କିପରି ଖୋଲିକରି କହିବି। 4 ଦିନ ହେଇଯାଇଥିଲା ସେ କଥାକୁ। ଏବେ ତ ତାର ଥ୍ରିଲ୍ ବି ବାହାରିଗଲା। ୟଙ୍ଗଷ୍ଟରକୁ ନେବା ସମୟରେ ମୋତେ ଆବ୍ରାହାମ ଆରେଷ୍ଟ କରିଥିଲା। I was on narcotic career. ମୋର ଅନୁରୋଧ କରିବା ପରେ ମଧ୍ୟ ସେମାନେ ମୋତେ ବନ୍ଦୀ କରିଦେଇଥିଲେ। ଏହାପରେ ମୁଁ ସବୁକିଛି ହରାଇ ଦେଇଥିଲି। ଏ ଘଟଣା ପରେ ମୋର ଅପମାନ କରେଇଲା, ମୋ ଘର ଲୋକଙ୍କର ବି ଅପମାନ ହେଲା। ତାପରେ ବାହାରକୁ ଆସିବା ପରେ ମୁଁ ସୁଯୋଗ ଦେଖିକରି ମୁଁ ଓଜଲରର କାରର ପିଛା କଲି।
ଆଉ ଶେଷରେ ମୁନ୍ନାରରେ ତା ଖବର ମିଳିଲା। ସରଙ୍କର ସ୍ତ୍ରୀ ଆଉ ଛୁଆଙ୍କୁ ବି କିଡ଼ନାପ୍ କରିବା ପରେ ଦୂର ଜଙ୍ଗଲକୁ ନେଇକରି ମୁଁ ତାଙ୍କୁ ଖଣ୍ଡ ଖଣ୍ଡ କରି କାଟିଲି, ଆଉ ତାପରେ ସେ ସବୁ ଖଣ୍ଡକୁ ପ୍ଲାଷ୍ଟିକ୍ ଥଳିରେ ପୂରେଇଲି। ଏତିକି ହିଁ ମନେ ଅଛି। ତାପରେ ଆପଣ ମୋତେ ସେଇଠି ଆସି ଧରିନେଲେ, ଆଉ ମୁଁ ସେତେବେଳେ ହୋସରେ ଆସିଲି। ଏହା ହିଁ ମନେ ଅଛି ମୋର।
ବିନୀତ, ସେହି କେୟାରଟେକର ପାଲିନୀ କହିଲା ଯେ ସିଏ ସେଇ କଟେଜ ପାଖରେ ତମର ଗାଡ଼ିକୁ ଦେଖିଥିଲା। ତାପରେ ଆମେ ତମର ଫୋନକୁ ଟ୍ରେସ୍ କଲୁ ଆଉ ତାପରେ ତମର ଲୋକେସନକୁ ଖୋଜି ବାହାର କଲୁ, ଆଉ ତମର ଗାଡ଼ି ଓଜଲରର ସ୍ତ୍ରୀ ଝିଅର ରକ୍ତରେ ଜୁଡ଼ୁବୁଡ଼ୁ ହୋଇ ମିଳିଲା। ଆମକୁ ଗୋଟେ ଚାକୁ ଆଉ କୁରାଢ଼ୀ ମଧ୍ୟ ମିଳିଲା। ଫରେନ୍ସିକ୍ ଟେଷ୍ଟ ଅନୁସାରେ ତମେ ଯାହା କହୁଛ ଏହା ଆମେ ଏବେ ବୁଝିପାରୁଛୁ, କିନ୍ତୁ ତମେ ସେଇ ଦୁଇଟି ଶବକୁ କେଉଁଠି ପୋତିଛ ଟିକେ ଖୋଲି କରି କୁହ ବିନୀତ।
ସାର୍, ଏମିତି ତ ଆମେ ମାରିବା ପରେ ପୋତି ହିଁ ଦେଉ, କିନ୍ତୁ ତାଙ୍କୁ କେଉଁଠି ପୋତିଛି ମନେ ନାହିଁ ସାର୍। ମୁଁ ଡ୍ରଗ୍ସର ହେଭି ଡୋଜ୍ ନେଇଥିଲି। ଏହା ମୋର ୱିକନେସ୍ ସାର୍। ମୁଁ ସତ କହୁଛି, କହି ମୋତେ କିଛି ମନେ ନାହିଁ। ଆପଣ ଚାହିଁବେ ଯଦି ମୋତେ ନିକଟତମ କୌଣସି ସେଣ୍ଟରକୁ ନେଇଯାଆନ୍ତୁ, ପ୍ଲିଜ୍ ସାର୍, ପ୍ଲିଜ୍।
ପ୍ରଶାନ୍ତ ସାର୍ଙ୍କ ରୁଲ୍ ବିଷୟରେ ଜାଣିଛ କି? ହୁଁ, ୟୁନିଫର୍ମ ହିଁ ଦରକାର, ବାଳ କଟାଇବା ଦରକାର ନାହିଁ। ବାସ୍ ଅଫିସରେ ରହି ଦିନସାରା କାମ କଲ, ବାସ୍ ସେତିକି ହିଁ ତାଙ୍କ ପାଇଁ ଯଥେଷ୍ଟ ହୋଇଥାଏ। ତମେ କେବଳ ନିଜ କାମ ଉପରେ ଧ୍ୟାନ ଦିଅ, ଚଳିବ।
ମୁଁ ଇସ୍ତଫା ଦେବା ବିଷୟରେ ଭାବିଥିଲି, କିନ୍ତୁ ଆପଣ ସହମତ ନଥିଲେ।
ତମେ ଯେଉଁ ଦୁର୍ଘଟଣାରେ ପ୍ରଭାବିତ ହୋଇଛ ସେଥିରୁ ବାହାରିବା ତ ଦୂର, ଏହା ତ ଆଜିକାଲି ଏପରି ବଢ଼ି ବଢ଼ି ଚାଲିଛି। ରିଜନ୍ କ'ଣ ଏହା ଆମେ ଦୁହେଁ ଜାଣିଛେ। ମୁଁ ଆଜି ପର୍ଯ୍ୟନ୍ତ ତମ ସ୍ତ୍ରୀ ଆଉ ଛୁଆର ରିମେନ୍ସ ଖୋଜି ପାଇଲିନି। ମୁଁ ଚାହୁଁଛି ଯେ ତାଙ୍କୁ ପୁରା ପରମ୍ପରା ସହିତ ପୋତାଯାଉ, ଆଉ ଏହାକୁ ଆପଣ ଏପର୍ଯ୍ୟନ୍ତ କରିପାରିଲେନି। But fate is against you. ଯଦି ତମେ ଏବେ ଏହି କାଳ ସହିତ ଜଡ଼ିତ ହୋଇ ରହିବ, ତେବେ ତମ ଜୀବନକୁ ଏକ ମୋକ୍ଷ ମିଳିବ। ଏହି ପ୍ରକାରର ପର୍ସନାଲ ଦୁର୍ଘଟଣାରେ ଅନେକ ଲୋକ ନିଜକୁ ହରାଇ ଦିଅନ୍ତି, ଆଉ କିଛି ଲୋକ ନିଜକୁ ବାହାରକୁ ବାହାର କରିଦିଅନ୍ତି। ଏବେ ଏହାକୁ ଫଲୋ କରିବା ପାଇଁ ଆମ ପାଖରେ ଗୋଟିଏ ହିଁ ମନ୍ତ୍ର ଥାଏ, ଲେଟ୍ ଗୋ। ଦେଖ, ତମର ଇନସୋମେନିଆ ଏବେ କ୍ରୋନିକାଲ ହୋଇଗଲାଣି। ତମେ ହାଲୁସିନେସନ ପର୍ଯ୍ୟନ୍ତ ପହଞ୍ଚିଗଲଣି, କିନ୍ତୁ ତମେ ଜିଦ୍ କରି ବସିଛ ଯେ ତମେ ଔଷଧ ଖାଇବାକୁ ଚାହୁଁନ। ତାହେଲେ ଆମେ ଗୋଟେ କାମ କରିବା, ସାଇକୋଲୋଜିକୁ ଛାଡ଼ିଦେଇ ଫିଜିଓଲୋଜିକୁ କହିବା। କିଛି ଦିନ ପରେ ଶରୀର ଆପେ ଆପେ କଣ୍ଟ୍ରୋଲକୁ ଆସିଯିବ। ଅତି କମରେ ବେଳେବେଳେ ତ ଖାଇଦେଉଥା। ଟିକେ ଚେଷ୍ଟା କରିକି ଦେଖିବା। ମୋର ଆଶା ଯେ ଏବେ କିଛି ଫାଇଦା ହେବ। ଏବେ ଔଷଧ ତମେ ଖାଇବାକୁ ଚାହୁଁନ, ଚାଲ ତେବେ ଏବେ ଏହା ବି କରିକି ଦେଖିବା।
ଓଜଲର, ଏବେ ମୁଁ ତମ ସହିତ କଥା ହେବାକୁ ଯାଉଛି। ତମର ନିକଟତମ ସାଙ୍ଗର ଜାଗାରେ ରହି ଗତ 3 ବର୍ଷ ହେଲା ବହୁତ ମୁସ୍କିଲରେ ତମର ଏପରି ଭାବେ ନ ଶୋଇବା କାରଣରୁ ତମର ଶରୀର ଦୁର୍ବଳ ପଡ଼ିଛି। ଅଜାଣତାରେ ତମେ ଏହାର ଅଭ୍ୟାସରେ ପ୍ରଭାବିତ ହେଇଗଲଣି। Please summarize it and come back and find the purpose.
ଆରେ, ତମେ କୋଉଠି ଘୁରି ବୁଲୁଛ? ରହିବା ପାଇଁ ଜାଗା ଦିଆଯାଇଛି ନା, ତଥାପି ଏଠିକୁ ଆସିଗଲ। ମୋ ମୁଣ୍ଡ ଖରାପ କରିଦେଲାଣି।
ହଁ, ତମେ ଯାଅ।
ହଁ ସାର୍, ଆସିଗଲେ। ସାର୍। କ'ଣ ସାର୍, ଆପଣ ନିଜ ପକେଟରୁ ଏମାନଙ୍କୁ ଖାଇବା କିଣିକି ଦେଇ ଦେଉଛନ୍ତି? ସାର୍ଙ୍କ ମନ ଅଲଗା ପ୍ରକାରର।
ସାର୍, ମୁଁ ଜାଣିଛି ଆପଣ ବହୁତ ଦୁଃଖୀ ଅଛନ୍ତି। ସତ କହିବି ଯଦି, ମୁଁ ସେତେବେଳେ ହୋସ୍ରେ ନଥିଲି ଯେବେ ମୁଁ ଆପଣଙ୍କ ସ୍ତ୍ରୀ ଆଉ ଝିଅକୁ ଅପହରଣ କରିଥିଲି। ସେତେବେଳେ ମୁଁ ପ୍ରାୟ 10-15 ଡୋଜ୍ ନେଇଥିଲି। ତାପରେ ମୋର ମୁଣ୍ଡରେ କେବଳ ଶୈତାନ ପଶି ଯାଇଥିଲା ଆଉ ମୁଁ କିଛି ବି ବୁଝିପାରୁନଥିଲି। ତାପରେ ଯେବେ ମୋତେ ପୋଲିସ ଧରିଲା ତ କ'ଣ ହେଲା ଏହା ମୋର ବିଲକୁଲ ମଧ୍ୟ ମନେ ନାହିଁ। ସାର୍, ଆପଣ ଯେତେ ଥରେ ବି ମୋତେ ପଚାରନ୍ତୁ, କିନ୍ତୁ ମୋର କିଛି ହେଲେ ମନେ ନାହିଁ। କ୍ରୋନିକ୍ ଡ୍ରଗ୍ ନେବାର ଅଭ୍ୟାସ ଅଛି ମୋର। ଯେବେ ଆପଣ ମୋତେ ଏହି ଖାଇବା କିଣି ଆଣି ଦେଉଛନ୍ତି, ତେବେ ମୋତେ ବହୁତ ଅଫସୋସ ହେଉଛି ସାର୍। ଏହି ଖାଇବା ଆପଣ ବାହାରୁ ହୋଟେଲରୁ କିଣିକରି ଆଣୁଛନ୍ତି ନା? ତେବେ ମୋତେ ବାହାର ଦୁନିଆ ସହିତ ସମ୍ପର୍କ ଥିଲା ପରି ଲାଗୁଛି।